ରାଇଟ୍? ଅଲମୋଷ୍ଟ ଜାନୁଆରୀ ମାସରେ ଆମେ ଦେଖିଥିଲେ ଯେ ୟୁନିଫର୍ମ ସିଭିଲ କୋଡ୍ସ, ରାଇଟ୍, ଯୋଉ ଆମେ Uttarakhand is the first state ଥିଲା, ଏଣ୍ଡ ଯେତେବେଳେ ଆମେ ମାର୍ଚ୍ଚ ମାସ ଦେଖିଲା ବେଳକୁ ସେଥିରେ ଆମର ହେଲା ସେକେଣ୍ଡ ଷ୍ଟେଟ୍, ରାଇଟ୍? ସୋ ସେ ଜିନିଷ କିଏ ଥିଲା? ଗୁଜରାଟ ବାଲାକୁ ମନେ ରଖିଥିବେ। The two things, right? UCC ଇମ୍ପ୍ଲିମେଣ୍ଟେସନ୍ସରେ, right, ଆମର ଯୋଉ ବିଲ୍ ଆସିଥିଲା, ସେଥିପାଇଁ ଏଇଟା exam point of view important ହେଇଯାଏ ଯେ Gujarat the second state after the Uttarakhand to pass the UCC, right? Again, literature awards କୁ ଦେଖିବା ଗାଇସ୍। ମୋଷ୍ଟ ଯଦି କହିବା ଜ୍ଞାନପୀଠ award 2025, one of the most two awards, ଯୋଉଟା ଉପରେ କହିଲେ ସରସ୍ୱତୀ ସମ୍ମାନ ଆଉ ଗୋଟେ ହେଲା ଜ୍ଞାନପୀଠ ଆୱାର୍ଡ। ଏନି ଏକ୍ଜାମ, ୱାନ୍ ଡେ ଦିଅ, ଓସିଏସ୍ ଦିଅ ବା କୌଣସି ଏକ୍ଜାମ ଦିଅ, ଦିଟା ଆୱାର୍ଡସରୁ ଗୋଟେ ପଡ଼ିବ ହିଁ ପଡ଼ିବ, ରାଇଟ୍? ମନେ ରଖିଥିବେ ଯେ ଆର୍ ଭାଇରାମଥୁ, ରାଇଟ୍, ଭାଇରାମଥୁ, ଆର୍ ଭାଇରାମଥୁ, ଯାହା ବି ଅଛି, ରାଇଟ୍? ତମେ ତମ ହିସାବରେ ନିମୋନିକ୍ସ କରିକି ମନେ ରଖ, ନହେଲେ ମନେ ପଡ଼ିବନି ଏସବୁ ଜିନିଷ, ରାଇଟ୍? ମେକ୍ ଏ ନିମୋନିକ୍ସ। ମନେ ରଖିଥିବ ଯେ ଜ୍ଞାନପୀଠ ଆୱାର୍ଡ 2025 ଇଣ୍ଡିଆର ହାଏଷ୍ଟ ଲିଟରେରୀ ଅନର୍ସ ହିସାବରେ ଦିଆଯାଏ। ଏଠି ଆର୍ ଭାଇରାମଥୁଙ୍କ ନାଁ ନିହାତି ଭାବେ ମନେ ରଖିବ। ଯୋଉ ଫିଲ୍ଡ ରହିଲା ଯେ ଗୋଟେ ତାମିଲ ଲିଟରେଚର ପୋଏଟ୍ରି, ଏ ଫିଲ୍ଡ ପାଇଁ ତାଙ୍କୁ ମିଳିଛି। କଣ୍ଟ୍ରିବ୍ୟୁସନ ଯଦି କହିବା, 7500ରୁ 8000 songs, novel and poetry books ତାଙ୍କର କଣ୍ଟ୍ରିବ୍ୟୁସନ ଥିଲା। ଆଉ ତାଙ୍କର ଯଦି ଫେମସ୍ ୱାର୍କ ଥିଲା, ମନେ ରଖିଥିବ, ସାହିତ୍ୟ ଏକାଡେମୀ ଆୱାର୍ଡ 2003ରେ ବି ପାଇଥିଲା। ସେଇଟା ହେଲା ନା ହଁ କାଲିକାଟ୍ଟୁ, ଓକେ, ଇତିହାସମ, ରାଇଟ୍? କାଲିକାଟ୍ଟୁ ଇତିହାସମ ତାଙ୍କର ଫେମସ୍ ବୁକ୍ସ, ଯାହାକୁ ପାଖାପାଖି ସାହିତ୍ୟ ଏକାଡେମୀ ଆୱାର୍ଡସ ବି ମିଳିଛି। ସେଥିପାଇଁ ଦେଖିବ ଜ୍ଞାନପୀଠ ଆୱାର୍ଡ ବା ଆମେ କହିପାରିବା ଆର୍ ଭାଇରାମଥୁଙ୍କୁ ମିଳିଛି, ରାଇଟ୍? ଏଗେନ୍ ଉପରେ ପଡ଼ିଲେ ସରସ୍ୱତୀ ସମ୍ମାନ।
ସରସ୍ୱତୀ ଆୱାର୍ଡ ଟା ଆଉଥରେ ଟିକେ କହିବେନି, ଭୁଲିଗଲି।
କଣ କହିଲେ?
ସରସ୍ୱତୀ ଆୱାର୍ଡ ଟା ଯୋଉ ଆଗରୁ କହିଥିଲେ, ଟିକେ ଆଗରୁ।
ସରସ୍ୱତୀ ଆୱାର୍ଡଟା, ଓକେ, ଦେଖିନିଅ। ସରସ୍ୱତୀ ଆୱାର୍ଡ ତ ଆମେ ଉପରେ ଦେଖିଥିଲେ, ରାଇଟ୍? ସୋ ଅବଭିୟସ କଥା। ସୋ ଅବଭିୟସ କଥା, 35th edition of Saraswati Samman ଯୋଉ ମିଳିଛି ଆମର, ଦେଖିବ ରାମ କୁମାର ମୁଖୋପାଧ୍ୟାୟ। କାହିଁକି ନା ପାଖାପାଖି ଯୋଉ ମତଲବ ବେଙ୍ଗଲୀ ଲିଟରେଚରରେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଥିଲା, ରାଇଟ୍, ମତଲବ ଆଫ୍ଟର ଏ ଲଙ୍ଗ ଟାଇମ୍, ମତଲବ 22 ବର୍ଷ ପରେ ଗୋଟେ ବେଙ୍ଗଲୀ ରାଇଟରଙ୍କୁ ଆୱାର୍ଡସ ମିଳିଛି। ସେଥିପାଇଁ ଦେଖିବ ସରସ୍ୱତୀ ସମ୍ମାନ 2025 ମିଳିଛି ରାମ କୁମାର ମୁଖୋପାଧ୍ୟାୟ। ଏଣ୍ଡ ସରସ୍ୱତୀ ସମ୍ମାନ ଦେଖିବ ଆ ପୂର୍ବ ବର୍ଷ କାହାକୁ ମିଳିଥିଲା? 2024 ବାଲା ଆ ପୂର୍ବ ଏଡିସନଟା କାହାକୁ ମିଳିଥିଲା, ମନେ ଅଛି କାହାର? ଆମର ଯୋଉ ଜ୍ଞାନପୀଠ ଆୱାର୍ଡ କାହାକୁ ମିଳିଥିଲା ଆ ପୂର୍ବ ବର୍ଷ, କାହାର ମନେ ଅଛି? ଆଟଲିଷ୍ଟ ଜ୍ଞାନପୀଠ ଆୱାର୍ଡ ଆ ପୂର୍ବ ବର୍ଷ କାହାକୁ ମିଳିଥିଲା, ମନେ ନାହିଁ? ଓଡ଼ିଶାର ଆୱାର୍ଡ କିଏ ଜ୍ଞାନପୀଠରେ?
ପ୍ରତିଭା ରାୟ।
ପ୍ରତିଭା ରାୟ।
ଫାଷ୍ଟ ଫିମେଲ ମନେ ପଡ଼ିଲେ ତ ପ୍ରତିଭା ରାୟଙ୍କୁ ମନେ ରଖିଥିବା, ରାଇଟ୍? ଫାଷ୍ଟ ଫିମେଲ ଆସିବ, ଯାଜ୍ଞସେନୀ ପୁସ୍ତକ ପାଇଁ ତାଙ୍କୁ ମିଳିଥିଲା। କିନ୍ତୁ ଏଇ ଯୋଉ ଜ୍ଞାନପୀଠ ଆୱାର୍ଡସ କେବଳ ପ୍ରତିଭା ରାୟ ଫାଷ୍ଟ ରିସିପିଏଣ୍ଟ, ଏଇ ଯୋଉ ଫାଷ୍ଟ ଫିମେଲ ରିସିପିଏଣ୍ଟ ହେଇପାରନ୍ତି। ଫାଷ୍ଟ ରିସିପିଏଣ୍ଟ କିଏ ଓଡ଼ିଶାର?
ବିନୋଦ କୁମାର ଶୁକ୍ଲା, 2024ରେ ମିଳିଥିଲା ଜ୍ଞାନପୀଠ ଆୱାର୍ଡ।
କାହାକୁ ମିଳିଥିଲା? ବିନୋଦ କୁମାର ଶୁକ୍ଲା।
ଆଜ୍ଞା।
ଓକେ, ସୋ ଏନିୱେ, ଜ୍ଞାନପୀଠ ଆୱାର୍ଡ ଏଇଟା ଓପିଏସସି ଇଣ୍ଟରଭ୍ୟୁରେ ପଚାରୁଥିଲେ, ରାଇଟ୍? ଯୋଉ ଜ୍ଞାନପୀଠ ଆୱାର୍ଡ ସିନା ପ୍ରତିଭା ରାୟକୁ ଆମେ ଜାଣିଛନ୍ତି, ମୋଷ୍ଟଲି ଫେମସ୍ ତାଙ୍କର ଯାଜ୍ଞସେନୀ ବହି ପାଇଁ। କିନ୍ତୁ କାହାର ମନେ ଅଛି ଯେ ଆମର ଓଡ଼ିଶାର ଫାଷ୍ଟ କିଏ ଯିଏକି ଜ୍ଞାନପୀଠ ଆୱାର୍ଡକୁ ରିସିଭ୍ କରିଥିଲେ, ମତଲବ ହୁ is the person? ମନେ ନାହିଁ? ଓକେ, ଦେଖିବ ଯେ ମେ ବି ସେଇଟା ଥିଲେ ମାଟିର ମଟାଳ ପାଇଁ, ରାଇଟ୍? ଏ ବୁକ୍ସ ହେଲା ଗୁଲଜାର ନାହିଁ, ଓଡ଼ିଶାର ଗୁଲଜାର। କଣ କହିଲ? ଗୋପୀନାଥ ମହାନ୍ତି, ରାଇଟ୍? ସେ ମାଟିର ମଟାଳ ବୋଲି ତାଙ୍କର।
ମହାନ୍ତି କହିଲେ।
ହଁ, ନିହାତି ସୁଚି, ଗୋପୀନାଥ ମହାନ୍ତି ହିଁ ମାଟିର ମଟାଳ, ରାଇଟ୍? ଏଇଟା ନିହାତି ମନେ ରଖିଥିବ, ଓପିଏସସି ଇଣ୍ଟରଭ୍ୟୁରେ ପଚାରିଥିଲେ ବହୁତ ଥର ପିଲାଙ୍କୁ, ରାଇଟ୍? ସୋ ଫାଷ୍ଟ ଜ୍ଞାନପୀଠ ଆୱାର୍ଡ କିଏ ପାଇଛନ୍ତି, ରାଇଟ୍? କେବଳ ଆମେ ପ୍ରତିଭା ରାୟଙ୍କୁ ଜାଣୁଛନ୍ତି, କିନ୍ତୁ ଓନ୍ଲି ଡେଭଲପ ଫାଷ୍ଟ ହେଲା ଗୋପୀନାଥ ମହାନ୍ତିଙ୍କୁ ମିଳିଥିଲା। So this is again important ହେଇଯାଏ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ, ରାଇଟ୍? ସୋ ଏଇସବୁ ଯୋଉ ଆୱାର୍ଡସ ଫାଷ୍ଟ ରେସିପିଏଣ୍ଟକୁ ଯେତେବେଳେ ଇଣ୍ଟରଭ୍ୟୁ ପୂର୍ବରୁ ବି ଦେଖିକି ଯିବ, ଇନକ୍ଲୁଡିଂ that ଯେତେବେଳେ ଆମେ ଦେଖୁଛନ୍ତି ଯେ ଆମର ମମତା କାଲିଆ, ରାଇଟ୍? ବେସିକାଲି ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ 2025ରେ ମିଳିଛି ହିନ୍ଦୀ ପାଇଁ, ରାଇଟ୍? ମତଲବ ୱାର୍କସ ଥିଲା, ଓକେ, ଜିତେ ଜି ଆହ୍ଲାବାଦ, ରାଇଟ୍? ସୋ ଯାହା ବି ଅଛି ତାଙ୍କୁ ୱାର୍କ ନିହାତି ମନେ ରଖିଥିବ। ପାଖାପାଖି 31 ମାର୍ଚ୍ଚ 2026 ନ୍ୟୁ ଦିଲ୍ଲୀରେ ଏଇଟା ସେରିମନି ହେଇଥିଲା। ପାଖାପାଖି 1 ଲାଖ ପ୍ଲସ୍ ଆୱାର୍ଡ ଯାହା ବି କିଛି ମିଳିଥିଲା ତାଙ୍କୁ ଆୱାର୍ଡସ ପାଖରେ ଦରକାର ନାହିଁ। ମମତା କାଲିଆଙ୍କୁ ମନେ ରଖିଥିବା, ଏନ୍ ଜ୍ଞାନପୀଠ ଆୱାର୍ଡ ଯୋଉ ଥିଲେ ପାଖାପାଖି ଆର୍ ଭାଇରାମଥୁ, ରାଇଟ୍? ଏ ଦିଟା ନାଁ ନିହାତି ମନେ ରଖିବା। ଇନକ୍ଲୁଡିଂ that ଯଦି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ମେମ୍ବରସିପ ଦେଖିବା ଗାଇସ୍, ଓପିଏସସି ଏଇ ଟାଇପର ଜିନିଷ ଅଲମୋଷ୍ଟ ପଚାରିଛି, ଆମେ ଡିସ୍କସନ୍ସ ଟାଇମରେ ବାରମ୍ବାର କରିଛନ୍ତି, ରାଇଟ୍? ମନେ ପକାଅ, right? Romania become the 118 member of ISA। ଏ ଜିନିଷ।
ମନେ ଅଛି, ନାଟୋ କଥା ଆମେ କରିଥିଲେ ଯେତେବେଳେ ଷ୍ଟାଟିକ୍ ରିଭିଜନ ସେସନରେ, ରାଇଟ୍? ନାଟୋ ହେଇପାରିଲା ଯେତେବେଳେ ଫାଷ୍ଟ କଣ୍ଟ୍ରି କିଏ ଏସବୁ ନା ଏସବୁ ଓପିଏସ୍ସି ର ଗ୍ରେ ଏରିଆ, ରାଇଟ୍? କୋଉମାନେ ଟଚ୍ ବି କରନ୍ତିନି ବହୁତ ଜାଗାରେ। ତମେମାନେ ଜାଣିଥିବ ନାଟୋ ଯୋଉ ଲାଷ୍ଟ କଣ୍ଟ୍ରିଜ, ରାଇଟ୍, ହେଡକ୍ୱାର୍ଟର କ'ଣ ହେଇପାରିଲା, ନାଟୋକୁ ନେଇକି ନାଟୋର ଟୋଟାଲ ମେମ୍ବରସିପ୍ସ କେତେ ଅଛନ୍ତି, ଏଇ ଟାଇପ୍ର କୋଶ୍ଚିନ୍ସ ଥିଲା ଟ୍ରେଣ୍ଡ ଏରିଆ। ଆ ଉପରେ ଆମେ ଦେଖୁଥିଲେ। ଆଣ୍ଡ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ ଲାଷ୍ଟ ମେମ୍ବର କିଏ ଆଡ୍ ହେଇଥିଲା, ଏସବୁ ଜିନିଷ, ହେଡକ୍ୱାର୍ଟର କ'ଣ, ୱାନ୍ OSOWOG କଥା ଆମେ ଦେଖିଥିଲେ। ସୋ ଏଇସବୁ ଜିନିଷ ପଚାରନ୍ତି, ରାଇଟ୍? ସୋ ଡେଫିନେଟଲି ସୋ ମନେ ରଖିଥିବ ନାଟୋ ହେଲା, ଆଉ ଗୋଟେ କ'ଣ ଥିଲା, କିଛି ଗୁଡ଼ାଏ ଥିଲା, ରାଇଟ୍? ସୋ ଏନିୱେ ତାପରକୁ ଯିବା ପରେ, ସୋ ସେଥିପାଇଁ ସବୁ ଏସବୁ ଜିନିଷ ଓପିଏସ୍ସି ର ଗ୍ରେ ଏରିଆ। ଯେତେବେଳେ ଆଇଆର୍ ବାଲା ଡିସ୍କସନ୍ସ ଆଉ ଥରେ କରିବା ଆମେ, କାହିଁକିନା ଆଇଆର୍ ବାଲା ସେସନ୍ସ କେହି କରୁନାହାନ୍ତି। ଓପିଏସ୍ସି ର ଗ୍ରେ ଏରିଆ 2024ରେ ପଡ଼ିଛି, ଟ୍ରେଣ୍ଡ ହିଁ କହୁଛି। IR, static IR is important ଏ ବର୍ଷ ପାଇଁ, right? We'll do that one, right? Definitely କରିବା। ଏନିୱେ ଏଇଠି ଯିବା, ଦେଖିବା କରେଣ୍ଟ ଆଫେୟାରରେ ଯଦି କହିବା Romania, right, 118 member of International Solar Alliance। ISR 115 and 16 କୋଉଟା ଥିଲା ମନେ ଅଛି? ଲାଷ୍ଟ କଣ୍ଟ୍ରି ମତଲବ 18 ସିନା ରୋମାନିଆ ହେଲା, ତା ପୂର୍ବରୁ କ'ଣ ଥିଲା? ଫିନଲାଣ୍ଡ ଆଣ୍ଡ ସ୍ୱିଡେନ ବୋଧେ, ରାଇଟ୍? ନା କ'ଣ ନା ନାଟୋର ସେଇଟା?
ସେଟା ନାଟୋ।
ସେଟା ନାଟୋର।
ନାଟୋର ଲାଷ୍ଟ କଣ୍ଟ୍ରି ହେଲା NATO, right?
ନାଟୋ।
Show definitely ନାଟୋର ମନେ ରଖିଥିବ ଫିନଲାଣ୍ଡ ଆଣ୍ଡ ସ୍ୱିଡେନ, ମତଲବ ବୋଥ, ମତଲବ ଫିନଲାଣ୍ଡ ପରେ ସ୍ୱିଡେନ ଆସିଥିଲା, ରାଇଟ୍? ସୋ ନାଟୋ ବାଲା। ଏଣ୍ଡ ଯଦି ଆମେ କହିପାରିବା ଆଇଏସ୍ଏ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର, I think
sir, Moldova ଆମେ ପଢିଛୁ।
Moldova, yes.
Moldova.
Excellent, excellent. Moldova, Moldova, right, correct. Moldova ହିଁ ଥିଲା, ରାଇଟ୍? ସୋ ଡେଫିନେଟଲି ଦିଟା ମନେ ରଖିଥିବ, ଏସବୁ ଜିନିଷ ପଚାରନ୍ତି, ରାଇଟ୍? ଆଉ ରୋମାନିଆ 118 ମେମ୍ବର୍ସ ଅଛି, 118 additions, right? Again ମୁଁ ତାକୁ ଆଇଆର୍ ସେକ୍ସନ୍ସରେ କରେଇ ନେବି। ସୋ ମାଲଡୋଭା, ଆର୍ମେନିଆ, ୟେସ୍, ବୁଲବୁଲ କରେକ୍ଟ କହୁଛନ୍ତି। So this is the too much important fact, right? Again ଆମେ କରିବା ତାକୁ, ଓକେ? ଏବେ ଆସିଯିବା, ରାଇଟ୍, ଆଇଏସ୍ଏ କଥା ଗାଇସ୍ ମନେ ରଖିଥିବା। COP 21 ମୁଁ ସବୁବେଳେ କହିଛି, ମନେ ଅଛି, ରାଇଟ୍? COP 21ର ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କ'ଣ କ'ଣ ଥିଲା? ଅବଭିୟସ୍ କଥା, ସେଇଠି ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଥିଲା। ଗୋଟେ ଥିଲା କ'ଣ? ୟୁକେ ବାଲା କୋଲାବୋରେସନ୍ସରେ OSOWOG କଥା ଆସୁଥିଲା, right? One sun, one world, one grid ର କଥା, ରାଇଟ୍? ୟୁକେ କୋଲାବୋରେସନ୍ସରେ ହେଇଥିଲା, that two ବି କ'ଣ COP 30 ଯୋଉ ଆମର କ'ଣ ଥିଲା, କୋ ଗ୍ଲାସ୍କୋ ସମିଟ୍ସ, ମନେ ଅଛି? ଏସବୁ ଆମେ ଡିସ୍କସନ୍ସ କରିଥିଲେ। ଇନକ୍ଲୁଡିଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା କ'ଣ? ପଞ୍ଚାମୃତ, ରାଇଟ୍? ଏଇଟା ବି ସବୁ ଏକ୍ସାମ୍ସରେ ପଚାରନ୍ତି, ରାଇଟ୍? କପ୍ ଆମର 26 ଯୋଉ ହେଇଥିଲା ଗ୍ଲାସ୍କୋ ସମିଟ୍ 2021ରେ, ଯୋଉ ସ୍କଟଲ୍ୟାଣ୍ଡରେ ହେଇଥିଲା, ସେଇଠି ଆସିଲା ପଞ୍ଚାମୃତ କଥା। ପଞ୍ଚାମୃତରେ ଆମର ଟାର୍ଗେଟ ଥିଲା, ରାଇଟ୍, ଆମେ ରିନ୍ୟୁଏବଲ ଏନର୍ଜି ବା ନନ୍ ଫୋସିଲ ଫୁଲ୍ସରେ କାପାସିଟିକୁ 2030 ସୁଦ୍ଧା ରିଚ୍ କରିବା ଆଣ୍ଡ 50% ଯୋଉ ଏନର୍ଜି ରହିବ, ଯୋଉ ରିନ୍ୟୁଏବଲ ଏନର୍ଜି ବାଲା କିଛି ଗୋଟେ ନଥିଲା 2030 ବାଲା, ତାକୁ ବି ଟାର୍ଗେଟ ଥିଲା। ତା ସହିତ ଆମେ ଥିଲା ଯେ ଆମେ ନେଟ୍ ଜିରୋ ଏମିସନ 2070 ବାଲା, ରାଇଟ୍? ଆଣ୍ଡ ମୋଷ୍ଟଲି ଯଦି ମନେ ରଖିବ ଯେ ଆମେ Excellent, excellent, right?
45% carbon.
ସୁଚି ଯୋଉଟା କହୁଛନ୍ତି ଯେ 45% ଯୋଉଟା ଆମ କାର୍ବନ ଇଣ୍ଟେନ୍ସିଟିକୁ ରିଡକ୍ସନ କରିବା ଲାଇକ୍ ଅଫ୍ the economy କେତେ ବାଇ 2030। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ 2005 ଲେଭେଲ, ରାଇଟ୍? 2005 ବାଲା ଲେଭେଲକୁ ନେଇକି କରିବା। ଆଉ ପାଖାପାଖି ଆଉ ଗୋଟେ ବି ଥିଲା କ'ଣ ଗୋଟେ 1 ବିଲିୟନ ଟନ୍ସ ବାଲା ଯୋଉ ରିଡକ୍ସନ୍ସ କରିବା, ରାଇଟ୍? ଯୋଉ ଆମର କାର୍ବନ ଏମିସନ୍ସ ପାଖାପାଖି ଆଜିରୁ 2030 ଭିତରେ। ୟେସ୍, ଏ ପାଞ୍ଚଟା ଜିନିଷ ଓପିଏସସି 2024ରେ ପଡ଼ିଥିଲା ପ୍ୟାଟର୍ନରେ, ମନେ ଅଛି? ଓପିଏସସି 2024ରେ ପ୍ୟାଟର୍ନ ସେମାନେ ହଁ, ଆଉ ଗୋଟେ ଥିଲା mission life, excellent, excellent.
ମିଶନ ଲାଇଫ ବି ଥିଲା।
Mission life ବି ଥିଲା, right? Lifestyle for the environment କଥା ଆସିବ, ରାଇଟ୍? ସେଟା ଅବଭିୟସଲି ସେଇଠି ଆସିଥିଲା। OSOWOG କଥା ଆସିଥିଲା। ଏସବୁ ଟ୍ରେଣ୍ଡ, ରାଇଟ୍? ଆମେ ଏଭ୍ରି ଇୟର ଜିନିଷ ମୁଁ ତମକୁ କହେ, ସେଥିପାଇଁ ଦେଖିବ 2000 ଏଏସଓ ଟାଇମ୍ରେ ମୁଁ ତମକୁ କହିଥିଲି, 24ରେ ଆର ବର୍ଷ କହିଥିଲି, ସେଥିପାଇଁ ଏକ୍ସାମ୍ସରେ କୋଶ୍ଚିନ୍ସ ପଡ଼ିଥିଲା, ରାଇଟ୍? ତମେ ଦେଖିଥିବ these are the pattern ଯୋଉଠିକି ଆମେ କହିଥିଲେ କ'ଣ ଥିଲା ଏ ବର୍ଷର ଯୋଉ କୋଶ୍ଚିନ୍ସ ଥିଲା, NDC ନା ଏମିତି କରିନଥିଲା, NDC ବାଲା, NDC targeting ବାଲା କିଛି ଗୋଟେ ଥିଲା, ମନେ ପଡୁନି, ଦେଖିନେବ କୋଶ୍ଚିନ୍ସକୁ। ଏଇଟା ପୁରା ନା ଗ୍ରେ ଏରିଆ is important. ତମର ଦେଖିବ ଆମର ପାଖାପାଖି କ'ଣ କହିବି, ଯେତେବେଳେ ଆମର ରିସେଣ୍ଟଲି ଯୋଉ ଏକ୍ସାମ୍ସ ହେଇଥିଲା ୱାନ୍ ହେଲ୍ଥ ବାଲା, ଆମେ ସେଦିନ ହିଁ ଦେଖୁଥିଲେ, କାଲି ହିଁ ଦେଖୁଥିଲେ ୱାନ୍ ହେଲ୍ଥ ବାଲା ଏଇ ଜିନିଷ କାହିଁକି ପଚାରିଛନ୍ତି। ଏଥର ବି ବ୍ରିକ୍ସ ସମିଟ୍ସରେ, ରାଇଟ୍, ୱାନ୍ ହେଲ୍ଥ ବାଲା କନସେପ୍ଟ ଅଛି ନ୍ୟୁଜ୍ରେ, ସେଥିପାଇଁ ଏଇ ଜିନିଷ ପଚାରନ୍ତି ଏକ୍ସାମ୍ସରେ। ଆଉ ପାଖାପାଖି ଏଇଠି ବୋଧେ ଓପିଏସ୍ସିରେ ଲାଷ୍ଟ ଏଇଟା କୋଶ୍ଚିନ୍ସ ଆସିଥିଲା ନା ଏଇଟା? ନାଇଁ, ଆରଥର ବି ଆସିଛି, ରାଇଟ୍? ଏଇ ପଞ୍ଚାମୃତ କହିଲେନି, ଏ ପାଞ୍ଚଟା ମିଶନ୍ସକୁ ନେଇକି ପଚାରିଥିଲେ। ଇଭେନ୍ ଆଉ ଥରେ ଏଇ ଜିନିଷ ଆସିବ, କିନ୍ତୁ ଭାଷା ବଦଳିବ, ଲାଙ୍ଗୁଏଜ ବଦଳେ। ଆମେ ଗ୍ଲାସ୍କୋ ସମିଟ୍ ଦେଖିଛନ୍ତି and ଆମେ ସାରାମି ଶେଖ ବାଲା ଯୋଉ COP 27 ଦେଖିଛନ୍ତି, ରାଇଟ୍? COP 28ରେ UAE ଦୁବାଇରେ ଯାହା ବି ହେଇଥିଲା ଏଣ୍ଡ COP 15 ବାଲାକୁ ଦେଖିଛନ୍ତି। ସୋ ଏଇ ଜିନିଷ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଆମର ଯୋଉ ଟାର୍ଗେଟ ଅଛି, ରାଇଟ୍? ଓକେ, ଗୋଟେ ମିନିଟ୍ ଦେଖିବା, ସେ କୋଶ୍ଚିନ୍ସ ଥିଲା, ମିନିଟ୍। ବଡ଼ ଭଲ କୋଶ୍ଚିନ୍ସ ଜାଣିଥାଅ, ରାଇଟ୍? PM ଗତି ଶକ୍ତିରୁ ଆରମ୍ଭ କରିକି ଏ ଜିନିଷ ପଚାରନ୍ତି।
ସେଥିପାଇଁ ଆର ବର୍ଷ ବି ମୁଁ କହିଥିଲି ଏ ଜିନିଷ ପଡ଼ିବ, ଏଥର ବି ଆସିଥିଲା, ଏଗେନ୍ ଆସିବ, ଏ ବର୍ଷ ଭାଷା ବଦଳିବ। ଓକେ, ସୋ ମନେ ରଖିଥାଅ, ଏଇ ଜିନିଷ ଇମ୍ପୋର୍ଟାଣ୍ଟ ହେଇଯାଏ। ସୋ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ନାହିଁ, ମିଳୁନି, ଦେଖିନବ। ସେ କୋଶ୍ଚିନ୍ସ ଆମେ ଦେଖିଥିଲେ, ଲାଷ୍ଟ ଡିସ୍କସନ୍ସ ବି କରିଥିଲେ, ରାଇଟ୍? OPSC ପଚାରିଛି।
ସାର୍, ଆସିଷ୍ଟାଣ୍ଟ, ନମସ୍କାର ସାର୍। ହ୍ୟାଲୋ ସାର୍, ନମସ୍କାର। ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଫିସର ସାର୍ ଆସିଥିଲା ସାର୍।
ନାଇଁ, ଏଇଠି ଆସିଥିଲା, ଏଇଠି ଆସିଥିଲା, ଏଇଠି OPSC ରେ ପଡିଛି।
ସେଇଟା OPSC ରେ ବି ଗୋଟେ କ୍ୱେଶ୍ଚନ ଥିଲା ସାର୍।
OPSC ରେ ପଡିଛି, OPSC ରେ ହିଁ ପଡିଛି, 24ରେ ପଡିଛି। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ପଢେଇଥିଲି, ଆଗରୁ ବି କହିଥିଲି କୋଶ୍ଚିନ୍ସ ଆସିବ, ଏଥର ବି ଆସିଥିଲା। ଏବେ ବି ଦେଖ, ସେ କୋଶ୍ଚିନ୍ସ ପଡିଥିଲା, ଏଥର ବି ଆସିବ ଏଥରେ, କିନ୍ତୁ ଭାଷା ବଦଳିବ। OPSC ବି ଅଲଗା ଲାଙ୍ଗୁଏଜରେ ପଚାରିଛି, ରାଇଟ୍? ସେ କୋଶ୍ଚିନ୍ସ ଦେଖିଥିଲେ, ଲାଙ୍ଗୁଏଜ ଦେଖିଥିଲେ, ଦେଖିନେବ। ହଁ, ଏଇଟା ବୋଧେ ଏଇଟା ଏ କୋଶ୍ଚିନ୍ 4 ନମ୍ବର କୋଶ୍ଚିନ୍ସ, ଏଇଟା OPSC ବି ପକେଇଛି, ମନେ ରଖିଥିବ। ଏଇଟା ହେଲା ଦେଖ, ସିଏ NDC କହିକି ପଚାରିଲା, ନ୍ୟାସନାଲ ଡିଟରମିନେଣ୍ଟ। ଆହୁରି ଗୁଡ଼ାଏ ମୁଁ ତମକୁ ମେଜର ତିନିଟା କହିଲି। ଗ୍ଲାସ୍ଗୋ ସମିଟ୍ସକୁ ଯାଇକି ପଢିବ ଆଉଥରେ ୟୁଟ୍ୟୁବରୁ, ରାଇଟ୍? ସେଥିରେ ଗୁଡ଼ାଏ କଣ୍ଟ୍ରିବ୍ୟୁସନ୍ସ, ଗୁଡ଼ାଏ ଜିନିଷ ହେଇଛି। ମୁଁ ମେଜର ତିନିଟା କହିଲି, ସେ ମେଜର ତିନିଟା ହିଁ ଏକ୍ଜାମରେ ପଚାରନ୍ତି। ଏଗେନ୍ ଯୋଉ ଆମେ କହିଲେ NDC, ଯୋଉ କହୁନାହାନ୍ତି ନ୍ୟାସନାଲ ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍ସ, ରାଇଟ୍? NDC ବାଲା। ସୋ ବେସିକାଲି ଏଇଠି ଯୋଉ ତାର ଟାର୍ଗେଟ କ'ଣ ଥିଲା, ସେ ସେଇ ଜିନିଷ, ରାଇଟ୍? ତମେ ଯଦି ଜାଣିଥାନ୍ତ, ସେ GDP ଯୋଉ 45% ବାଲା, ରାଇଟ୍? ଆମେ ଯୋଉ କହିଲେ, ଆମେ ପାଖାପାଖି ଯୋଉ କାର୍ବନ ଇଣ୍ଟେନ୍ସିଟି ବାଲାକୁ 45% ରେଡ୍ୟୁସ୍ କରିବା ବାଲା ଯୋଉ କନସେପ୍ଟ ଥିଲା, ବା ଆମେ କହୁଥିଲେ ଯେ ଫୋସିଲ ଫୁଏଲ୍ସ ବାଲାକୁ ଆମେ ଯୋଉ ଥିଲା 50% ଯୋଉ ଆମେ ଯୋଉ ଇନଷ୍ଟଲ କାପାସିଟି ଫର୍ ଫୋସିଲ ଫୁଏଲ 2030 ସୁଦ୍ଧା, ଏଣ୍ଡ NDC ଯୋଉ ପଞ୍ଚାମୃତ ବାଲା ଆନାଉନ୍ସମେଣ୍ଟ, ଏଇ ଏଣ୍ଟାୟାର ଥିଙ୍ଗସକୁ ମିକ୍ସ ଅପ୍ କରିକି ଆଟଲିଷ୍ଟ ଆଇଡିଆ ଥିଲେ କ୍ୱେଶ୍ଚିନ୍ସ କରିପାରିଥାନ୍ତ। କେବଳ ମୁଁ ତିନିଟା ପଏଣ୍ଟସ୍ କହିଲି, ତିନିଟା ନୁହଁ, ଆହୁରି ସାତ ଆଠଟା ଖଣ୍ଡେ ପଏଣ୍ଟସ୍ ଅଛି, ମେଜର ପଏଣ୍ଟସ୍, ରାଇଟ୍? କିନ୍ତୁ ଏ ତିନିଟା ଏକ୍ଜାମରେ ପଚାରନ୍ତି, ରାଇଟ୍? ସୋ ତାକୁ କ୍ରପ୍ସ କ୍ରିକ୍ ମତଲବ କ'ଣ କ୍ରିପ୍ସି ଭର୍ସନ୍ସରେ ତମକୁ କହିଛି। କେବଳ ଏଇଟା ଏଇଠି ନୁହଁ, ଏ କ୍ୱେଶ୍ଚିନ୍ସ ତମକୁ ଦେଖିବ ଯେ ଆମେ ASO ବାଲା କ୍ୱେଶ୍ଚିନ୍ସ ଏବେ ଦେଖୁଥିଲୁ ନଥିଲେ, ଏସବୁ ଜିନିଷ ଗ୍ରେ ଏରିଆ, OSOW ଯୋଉ ୱାନ୍ ସନ୍। ସୋ ଏଇ କ୍ୱେଶ୍ଚିନ୍ସ ASO ରେ ବି ପଚାରିଥିଲା OPSC ରେ, ରାଇଟ୍? କେବଳ ସେୟା ନୁହଁ, ଏଇଟା ସବୁ ଏକ୍ଜାମ୍ସରେ ଆସେ, ଭାଷା ବଦଳେ, ଲାଙ୍ଗୁଏଜ ବଦଳେ, ଏ ଜିନିଷ ପଚାରନ୍ତି। ସୋ ଡେଫିନେଟଲି ୟାକୁ ନିହାତି ଭାବେ ମନେ ରଖିଥିବ, ରାଇଟ୍? ଯୋଉ ଏଇଟା ପଚାରିଥିଲା One Sun One World One Grid, କାହାର ଏଇଟା ପଚାରିଥିଲା? ଅଲମୋଷ୍ଟ ଥିଲା କାହାର? ଆମର କହୁଥିଲେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର, ରାଇଟ୍? ଏଣ୍ଡ ଅବଭିୟସ୍ କଥା, ଏଇ ଯୋଉ ନନ୍ ପରମାନେଣ୍ଟ ମେମ୍ବର ହେଇପାରିଲା, ରାଇଟ୍? ଇନ୍ ପାର୍ଟିକୁଲାରଲି ଆମେ କହୁଛନ୍ତି ଯେ ଏଇ ଯୋଉ ସମିଟ୍ସ ହେଲେ କାହାର, ଏଇ ସବୁ ଯୋଉ ଗ୍ରେ ଏରିଆସ୍ ଅଛି, ଆମେ ସବୁବେଳେ କରେଣ୍ଟ ଆଫେୟାର ସେକ୍ସନରେ ମୁଁ ସେ ଜିନିଷ ତମକୁ କହେ, ଏଇ ସବୁ ହେଲା ଗ୍ରେ ଏରିଆ, ତମକୁ ଭିଜୁଆଲାଇଜ ହବ ନେକ୍ସଟ କ'ଣ ପଡ଼ିବ, ରାଇଟ୍? ସେଥିପାଇଁ ଏଇ ଜିନିଷ ଲାଷ୍ଟ ଟାଇମ୍ କରିଥିଲି, ତାପରେ କହିଥିଲି ଯେ ପଞ୍ଚାମୃତରେ ଥଟ୍ ନେଇକି ଯାଅ, ଏକ୍ଜାମ ହଲରେ କ୍ୱେଶ୍ଚିନ୍ସ ପାଇବ। ସୋ ଏଇଟା ହିଁ କ୍ୱେଶ୍ଚିନ୍ସ ଥିଲା ତା ପର ବର୍ଷ। ଏନିୱେ ଯିବା। ସୋ ଏଗେନ୍ ଗୁରୁଗ୍ରାମ ହେଡକ୍ୱାର୍ଟର, ତା ଡାଇରେକ୍ଟର ଜେନେରାଲ ଅଛନ୍ତି ଆଶିଷ ଖାନ୍ନା। ଓକେ, ସୋ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର, ଆଉ ଆମେ କହିବା ଯେ ପ୍ରେସିଡେଣ୍ଟ ମତଲବ ଯୋଉ ଇଣ୍ଡିଆ ଅଛି, ଯାହା ବି ମତଲବ ଇଣ୍ଡିଆନ ଫ୍ରାନ୍ସ ବାଲା କୋଲାବୋରେସନ୍ସରେ ଆମର ମତଲବ ଯାହା ବି ହେଇଥିଲା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ବାଲା। ଓକେ, କିନ୍ତୁ ଯୋଉ OSOWOG କଥା କହୁନଥିଲେ, ଯୋଉ ISRO, right? ଯୋଉଟା କି One Sun World One Grid, ସେଇଟା ଦେଖିବ ଇଣ୍ଡିଆ ଆଣ୍ଡ UK ବାଲା, ରାଇଟ୍? Not France. ISA ଟା ଫ୍ରାନ୍ସ ବାଲା କୋଲାବୋରେସନ୍ସରେ। Okay, anyway, International Day Mathematics, guys, almost ଆମେ ଜାଣିଛନ୍ତି 14 ମାର୍ଚ୍ଚ ଏଭ୍ରି ଇୟର ଆମେ ଇଣ୍ଟରନ୍ୟାସନାଲ ଡେ ଅଫ୍ ମ୍ୟାଥମେଟିକ୍ସ ବୋଲି ସେଲିବ୍ରେଟ କରାହଉଛି। ୱାନ୍ ଡେ ଏକ୍ଜାମରେ ପଚାରନ୍ତି, ରାଇଟ୍? OCS ସେମିତି କେହି ପଚାରେନି, ଜାଣିଥାଅ। ୟୁନାଇଟେଡ୍ ନେସନ ଏଜୁକେସନାଲ ସାଇଣ୍ଟିଫିକ ଯୋଉ ଆମର ରିସର୍ଚ୍ଚ କଥା କହୁଛନ୍ତି, ଯୋଉ ୟୁନେସ୍କୋ ବାଲା 2019ରେ ଆଣିଥିଲା। ଫାଷ୍ଟ ଆମର ଯୋଉ ମ୍ୟାଥମେଟିକ୍ସ ଯୋଉ 2026ର ଥିମ୍ ଥିଲା କ'ଣ? Mathematics and hope, right? Again ମନେ ରଖିଥାଅ, ହେଲା। ସୋ ଅବଭିୟସ୍ କଥା, ଆମେ ଜାଣିଛନ୍ତି ଯେ ଏଥିରେ କନସିଡର କରାହଉଥିଲା ୱିଥ୍ ପାଇ, ରାଇଟ୍? ଯୋଉ 3.14 ବାଲା ଆମେ କହୁନାହାନ୍ତି ପାଇ ବାଲା ସିମ୍ବଲ୍ସ। ସୋ ଯୋଉ ମ୍ୟାଥମେଟିକାଲ କନଷ୍ଟାଣ୍ଟ ହିସାବରେ ନିଆହେଇଛି, ଆଉ ଯାହା ବି ନର୍ମାଲ। ଏଗେନ୍ ଡେ କୁ ମନେ ରଖିଥାଅ, ଥିମ୍ ମନେ ରଖିଥାଅ, this is important ହେଇଯିବ। ଓକେ, ୱାନ୍ ଡେ ଏକ୍ଜାମ ପାଇଁ, ରାଇଟ୍? ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଦେଖିବ guys, again the president of Chile, right? ମତଲବ ସେମାନେ ଓଥ୍ ଏଇଟା ପଚାରନ୍ତି, ରାଇଟ୍? ଏ ପର୍ସନ୍ସ କିଏ, କୋଉ କଣ୍ଟ୍ରିର ଓଥ୍ ନେଇଛନ୍ତି, ଏସବୁ ପ୍ରେସିଡେଣ୍ଟ OSSC CGL ବଗେରା ୱାନ୍ ଡେ ଏକ୍ଜାମରେ ପାଇବ ତମେ। 11th March 2026ରେ, ରାଇଟ୍? ପ୍ରେସିଡେଣ୍ଟ ଅଫ ଚିଲି ହିସାବରେ ଦେଖିବ ଜୋସ୍ ଆଣ୍ଟୋନିଓ କାଷ୍ଟ, ରାଇଟ୍? ନା ନିହାତି ଭାବେ ମନେ ରଖିବ, ପ୍ରୋନାଉନ୍ସ କରିବାକୁ ଡିଫିକଲ୍ଟ ହେଲେ ତମେ ତାକୁ ନିମୋନିକ୍ସ ବନେଇବ, କାରଣ ଫରେନର ନାଁ ମନେ ରହେନି ଏକ୍ଜାମ ହଲରେ, ରାଇଟ୍? ସୋ ଅବଭିୟସ୍ କଥା, ସେ ଏଗେନ୍ ଭେନ୍ୟୁ ଫେନ୍ୟୁ ଦରକାର ନାହିଁ, ଆଟଲିଷ୍ଟ ଏ ପର୍ସନ୍ସଙ୍କ ନାଁ and who is that president, right? ଏ କଣ୍ଟ୍ରିର ନାଁ ପଚାରିବେ, ଅପସନ୍ସରେ ଦେଇଥିବ, ନହେଲେ ଏ ଯେ ପର୍ସନ୍ସ କୋଉ କଣ୍ଟ୍ରିର ପ୍ରେସିଡେଣ୍ଟ ହିସାବରେ ନେଇଛନ୍ତି, ଏମିତି ପଚାରନ୍ତି ୱାନ୍ ଡେ ଏକ୍ଜାମ ପାଇଁ, OCS ରେ ଆସିବନି। Okay, defence and military exercise ଦେଖିବା ଗାଇସ୍। ଏଗେନ୍ ଦେଖିବ Freedom Shield exercise, guys, always important any exams, right? Freedom Shield exercise ମନେ ରଖିବ, UK and South Korea ଭିତରେ ହେଇଥିଲା। This is important. And obvious କଥା, ଏଇଥିରେ ଦେଖିବ ଯୋଉ 9th ରୁ 19th March 2026 ଡ୍ୟୁରେସନ୍ସରେ ଯୋଉ ରିଜନ୍ ଥିଲା ଆମର ଯୋଉ କୋରିଆନ ପେନିସୁଲା, ଏ ରିଜନ୍ସରେ ହେଇଥିଲା, ପାଖାପାଖି 18,000 ପ୍ଲସ୍ ସାଉଥ କୋରିଆନ ଟ୍ରୁପ୍ ଆଉ US forces participate କରିଥିଲେ। This is important ହେଇଯାଏ, ଯୋଉଥିରେ କି ଆମେ ପ୍ଲାନ୍ ଏଇମ୍ ରଖାଯାଇଥିଲା ଯେ ଆମେ କେମିତି ଷ୍ଟ୍ରେନ୍ଥ କରିପାରିବା, ଲାଇକ୍ ସେମାନେ ଭାବୁଥିଲେ କେମିତି ଷ୍ଟ୍ରେନ୍ଥେନ୍ କରିବା ଡିଫେନ୍ସ ରେଡିନେସକୁ, ରାଇଟ୍? କାଉଣ୍ଟର କରିବା ନର୍ଥ କୋରିଆନ ଥ୍ରେଟ୍ସକୁ। ସେଥିପାଇଁ ନର୍ମାଲ ଜିନିଷ, ରାଇଟ୍? ନର୍ମାଲ ସେଇ ହିଁ ହେଇଥିବ। ସୋ ଅବଭିୟସ୍ କଥା, USA and south କୋରିଆକୁ ନେଇକି ଫ୍ରିଡମ୍ ସିଲ୍ଡ ଏକ୍ସରସାଇଜ ମନେ ରଖିଥିବ, ଲୋକେସନ୍ସ ମନେ ରଖିଥିବ, କୋରିଆନ ପେନିସୁଲା ରିଜନ୍ସରେ ଆମର ହେଇଥିଲା। ଓକେ, ନର୍ମାଲ।
ଅବଭିୟସ୍ କଥା, ଯଦି ଦେଖିବା ସ୍ପୋର୍ଟସ କ୍ୟାଟାଗୋରୀରେ ଚେସ୍ OPSC କେବେ ପଚାରିବନି, ବଟ୍ ୱାନ୍ ଡେ ଏକ୍ଜାମର ଏସବୁ ଏରିଆସ୍, ରାଇଟ୍? ଯେତେବେଳେ OSSC CGL, RI, women ଯାହା ବି ଦେବ, ସେ ନିହାତି ମନେ ରଖିଥିବ ମୟଙ୍କ ଚକ୍ରବର୍ତ୍ତୀ ଇଣ୍ଡିଆର 94th chess grand master, right? ପାଖାପାଖି 26ରେ ମାର୍ଚ୍ଚରେ ତାଙ୍କୁ ମିଳିଛି, ରାଇଟ୍? 16 ବର୍ଷ ଏଜ୍ରେ ହେଇଥିଲା। ଷ୍ଟେଟ୍ ତାଙ୍କର ଆସାମ କହିପାରିବା। The first GM like from the North East India, ଯାହା ବି ଅଛି, Grand Master of the North India ହିସାବରେ ସେଥିପାଇଁ ନାଁ ଅଛି। ସୋ ମୟଙ୍କ ଚକ୍ରବର୍ତ୍ତୀ ୱାନ୍ ଡେ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, OCSରେ ଆସିବନି। ଓକେ, ସୋ ଏନିୱେ ଖାଲି ମନେ ରଖିଥିବ, ଭେନ୍ୟୁ ଥିଲା ଆମର ଯୋଉ ହୋଟେଲ ଯୋଉ ଷ୍ଟକହୋମ ନର୍ଥ ବାଲା, ନର୍ମାଲ ଜିନିଷ, ରାଇଟ୍? ଏ ଜିନିଷ ଖାଲି ଜାଣିଥିବା କଥା। ସ୍ପୋର୍ଟସ କ୍ରିକେଟର ଆୱାର୍ଡ କଥା ଗାଏ ଶୁଭମ ଗିଲ୍ସ, ରାଇଟ୍? ଏଗେନ୍ ୱାନ୍ ଡେ ଏକ୍ଜାମର ଏରିଆ, OCSର ନୁହଁ ଏସବୁ। ଓକେ, ସୋ ଏଗେନ୍ ଜାଣିଥାଅ ଖାଲି BCC ଯୋଉ ଆମ କ୍ରିକେଟର ଅଫ୍ the year 2026ରେ, right, Shubham ଗିଲ୍କୁ like awards ମିଳିଛି। ଅବଭିୟସ୍ କଥା, ରାହୁଲ ଦ୍ରାବିଡ ଆଉ ରୋଜର ବିନି, ରାଇଟ୍? ସୋ ଅବଭିୟସଲି ତାଙ୍କୁ ପାଖାପାଖି ଆମେ କହିବା CK Naidu Life Time Achievements Awards ମିଳିଛି, ନର୍ମାଲ। ଇନକ୍ଲୁଡିଂ that Mithali ରାଜ, ଆମେ କହୁଥିଲେ ଲାଷ୍ଟ ଟାଇମ୍ ପଢିଥିଲେ, right? Women's Life Time Achievements Award Mithali ରାଜକୁ ମିଳିଛି। ଆଉ ଗୋଟେ ଦେଖିବ ହର୍ଷିତ ରାଣା, the best international debut ହିସାବରେ ମିଳିଛି। ସୋ ଅବଭିୟସ୍ କଥା କହିବାକୁ ଗଲେ ଏଇଠି ଆମେ କହୁଥିଲେ ସ୍ପୋର୍ଟସ କାଟାଗୋରୀ ଏସବୁ ଏରିଆ ୱାନ୍ ଡେ ଏକ୍ଜାମର ଏରିଆ, ରାଇଟ୍? OCSର ଆସେନି ଏଇ ଟାଇପ୍ର। ଓକେ, ଜାଣିଥାଅ କିଛି କୁହାଯାଏ ନା କିଛି ଜିନିଷ ତମେ ପଢିବ ଏକ୍ଜାମର ଡିମାଣ୍ଡ ଅନୁସାରେ, ରାଇଟ୍? ଏକ୍ଜାମର ଯାହା ରିକ୍ୱାରମେଣ୍ଟ ଅଛି ପଢିଲେ ବହୁତ କିଛି ପଢିବାକୁ ଥାଏ, କିନ୍ତୁ ଫିଲ୍ଟର କରିବା is more important, right? So anyway, ତା ଉପରକୁ ଯିବା ଆଜ୍ଞା, ଆଉ ଦେଖିବା କିଛି ଇମ୍ପୋର୍ଟାଣ୍ଟ ରହିଯାଏ ତାହେଲେ ଦେଖିବା ପ୍ରୋଜେକ୍ଟ ଗଙ୍ଗା, ରାଇଟ୍? ଗଙ୍ଗା ପ୍ରୋଜେକ୍ଟକୁ ନିହାତି ଭାବେ ମନେ ରଖିବା ଏନି ଏକ୍ଜାମ୍ସ, ରାଇଟ୍? ଇଭେନ୍ OCS ପାଇଁ ବି ଟୁ ମଚ୍ ଇମ୍ପୋର୍ଟାଣ୍ଟ ହେଇଯାଏ, ଯୋଉଥିରେ ଆମେ Government Assisted Network for Growth and Advancement କୁହାଯାଉଛି। ଗଙ୍ଗାର ଫୁଲ୍ ଫର୍ମ ମନେ ରଖିଥାଉ, ରାଇଟ୍? ଏଗେନ୍ ଫାର୍ଷ୍ଟ କଥା, ପ୍ରୋଜେକ୍ଟ ଗଙ୍ଗା ୟୁପିର, ରାଇଟ୍? କହିପାରିବା ଯୋଉ ପ୍ରୋଜେକ୍ଟ ଥିଲା, ଯୋଉଠିକି ଗୋଟେ ଅବଜେକ୍ଟ ଥିଲା, କ'ଣ ଅବଜେକ୍ଟିଭ ରଖା ହେଇଥିଲା ଯେ ଗୋଟେ high speed broadband to 20 lakhs house ହୋଲ୍ଡକୁ କେମିତି ପହଞ୍ଚିବ। ତମକୁ ଲାଗିବ ଏଇ ଜିନିଷ ଯେ ଅନ୍ୟ କିଛି ମିନିଂ ହଉଛି, ଜଷ୍ଟ ଖାଲି ଫୁଲ୍ ଫର୍ମକୁ ବ୍ରେକ୍ ଡାଉନ୍ କରିବ। Government Assisted Network for Growth and Advancement, right? At least ଗୋଟେ ୱାର୍ଡ ଜାଣିଥିଲେ, ମୁଁ ତମକୁ ଶିଖେଇଥିଲି ଯେ କେମିତି ଗୋଟେ ୱାର୍ଡ ଜାଣିଲେ ତମେ ଏଣ୍ଟାୟାର କରେଣ୍ଟ ଆଫେୟାର ଡିଲ୍ କରିବ, ଯେତେ ବଡ଼ କ୍ୱେଶ୍ଚିନ୍ସ ହେଇଥିଲା, ରାଇଟ୍? ଏଇସବୁ ଜିନିଷ OCS ର ଟାଇମରେ ଆଉଥରେ ଦେଖିବା, ରାଇଟ୍? ମେନ୍ ଟାଇମ୍ ଖାଲି ମନେ ରଖିଥାଅ ୟୁପି ଗଭର୍ଣ୍ଣମେଣ୍ଟର, right, high speed broadband 20 lakhs household ପାଇଁ 2ରୁ 3 ବର୍ଷ ଭିତରେ ମିଳିବ। ଏ ଯୋଉ ଏଗ୍ରିମେଣ୍ଟ ହେଇଥିଲା, ଯୋଉ ଆମେ କହିବା ଯେ STC ଆଉ ଯୋଉ OLI, right, କହିବା ଯେ ଷ୍ଟେଟ୍ ଟ୍ରାନ୍ସଫର୍ମେସନ କମିଶନ ସହିତ ଏଣ୍ଡ ୱାନ୍ OTT ଯୋଉ ଏଣ୍ଟରଟେନମେଣ୍ଟ ଲିମିଟେଡ୍ ଅଛି, OILs, right? ଏ ଭିତରେ ଏଗ୍ରିମେଣ୍ଟ ହେଇଥିଲା। ଲକ୍ଷ୍ନୌ ବାଲା ଲୋକେସନ ୟୁପିର। ଏଗେନ୍ ମନେ ରଖିଥିବ, ପାଖାପାଖି 1 ଲାଖ ଜବ୍ ଏକ୍ସପେକ୍ଟେଡକୁ ରଖାଯାଉଛି ସେଇଠି। ଏଥିରେ ଫୋକସ୍ ରଖାଯାଉଛି ରୁରାଲ ଆଉ ସେମି ଅର୍ବାନକୁ ଡିଜିଟାଲ କନେକ୍ଟିଭିଟି କରିବା। ସୋ ଏଗେନ୍ ସୋ ଇନଫ୍ରାଷ୍ଟ୍ରକ୍ଚରରେ ପାଖାପାଖି 8,000 10,000 digital service providers, right, DPS ଯୋଉ କହିପାରିବା ଯେ ନ୍ୟାୟ ପଞ୍ଚାୟତ ଲେଭେଲ, ରାଇଟ୍? ନ୍ୟାୟ ପଞ୍ଚାୟତ ଆକୁ ନେଇକି OPSC ପଚାରିଥିଲା କ୍ୱେଶ୍ଚିନ୍ସ, ମନେ ପକାଅ, ରାଇଟ୍? ଏ ନ୍ୟାୟ ପଞ୍ଚାୟତ କନସେପ୍ଟ କୋଉ କମିଟି ଆଣିଥିଲା, କମିଶନ?
ଅଶୋକ ମେହତା।
ଅଶୋକ ମେହତା।
ଅଶୋକ ମେହତା ସାର୍।
ରାଇଟ୍, ନିହାତି ଅଶୋକ ମେହତାଙ୍କ କଥା ଆମେ ପଢୁଥିଲେ, ରାଇଟ୍? ଅଶୋକ ମେହତା ନ୍ୟାୟ ପଞ୍ଚାୟତ କଥା କହିଥିଲେ, ଟୁ ଟାୟାର ଗଭର୍ଣ୍ଣମେଣ୍ଟ ଆର୍କିଟେକ୍ଚର କଥା କହିଥିଲେ। ସିଏ କହିଥିଲେ ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କମିଟି ସେଟଅପ୍ ହବ, ଯିଏକି ସବୁ ଡିସ୍ପ୍ୟୁଟ୍ସକୁ ହାଇଲାଇଟ୍ କରିକି ସଲ୍ଭ କରିବ। ସେ କମିଟିର ନାଁ କ'ଣ?
Social Justice Committee.
Social Justice Committee, right? OPSC ତିନିଟା ଯାକ ପଚାରିଛି, ରାଇଟ୍? ନ୍ୟାୟ ପଞ୍ଚାୟତ 2023-22ରେ ପଚାରିଲା, ସୋସିଆଲ ଜଷ୍ଟିସ୍ କମିଟି 2021ରେ ପଚାରିଲା, ରାଇଟ୍? ଟୁ ଟାୟାର ଆର୍କିଟେକ୍ଚର ବାଲା 2020ରେ ପଚାରିଛି। ସୋ ଏନିଥିଙ୍ଗ, ସେଇ ସବୁ ଜିନିଷ ଆମେ ଡିସ୍କସନ୍ସ କରିଛନ୍ତି, ତା ଉପରକୁ ମୁଁ ଯାଉନି, that is the like polity part ହେଇଯିବ। ଓକେ, ଜାଣିଥାଅ। ଏଜୁକେସନ ଲିଟରେସିରେ ଦେଖିବା ଚଣ୍ଡିଗଡ଼ କଥା ଗାଇସ୍, ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଗୋଟେ ସେକେଣ୍ଡ ଫୁଲି ଲିଟରେଟ୍ UT ଭିତରେ ଆମର ଚଣ୍ଡିଗଡ଼ କଥା ଆସୁଛି, ରାଇଟ୍? ଅବଭିୟସ୍ କଥା, ତମେ ମନେ ରଖିବ ଯୋଉ ଲିଟରେସି ରେଟ୍ କେତେ? 99.93, ରାଇଟ୍? ଫାର୍ଷ୍ଟ ହେଲା ଲାଦାଖ, ରାଇଟ୍? UT ଭିତରେ, ରାଇଟ୍, ଫାର୍ଷ୍ଟ ଲାଦାଖ ଅଛି, ସେକେଣ୍ଡ ହେଲା ଚଣ୍ଡିଗଡ଼। ନର୍ମାଲ ଏଜୁକେସନ ତ ଆମେ ଜାଣିଛନ୍ତି, ଯଦି ଲିଟରେସି କଥା ଆସିଲେ ଅବଭିୟସଲି ନର୍ମାଲ ଷ୍ଟେଟ୍ ଭିତରେ କ'ଣ ହବ? କେରଲା ହବ, ରାଇଟ୍?
କେରଲା।
କେରଲାଟା ସମସ୍ତେ ମନେ ରଖନ୍ତି। Who is remember the second କିଏ, ରାଇଟ୍? ଏଇଟା OPSC ପଚାରିଥିଲା 2020 ମସିହାରେ ଯେ ଲିଟରେଟ୍ ସେଟ୍ରେ ସେକେଣ୍ଡ ବାଲା କିଏ?
ମିଜୋରାମ।
Excellent, that is Mizoram. ମିଜୋରାମକୁ ମନେ ରଖନ୍ତିନି, ସେଇଥିପାଇଁ ମୁଁ ତମକୁ ଯେତେବେଳେ ପଢେଇଥିଲି ଷ୍ଟାଟିକରେ, ଯେତେବେଳେ ଯୋଉ ଡେମୋଗ୍ରାଫି ବାଲା କହିଥିଲି ଯେ always try to remember the second one, right? ଏଇଟା OPSC ର ଗ୍ରେ ଏରିଆ। OPSC ତିନି ଥର ପଚାରିଛି ଏମିତି। ଏ ପ୍ୟାଟର୍ନ ହେଲା ସେମାନଙ୍କର କେବଳ
ମିଜୋରାମ ଟା ଉଲ୍ଲାସ ପ୍ରୋଗ୍ରାମ ଅଣ୍ଡରରେ ବି ଥିଲା।
ନାଇଁ, ମିଜୋରାମଟା ନର୍ମାଲ ବି ଆମର ଯାଇନି କି ଆମର ଯଦି ବୋଧେ
ନର୍ମାଲ ବି ସେକେଣ୍ଡ ଅଛି, ହଁ।
ହଁ, ସେନ୍ସସ୍ ରିପୋର୍ଟ ନା, ସେନ୍ସସ୍ ରିପୋର୍ଟ 2011 ବେସିସରେ ବି ତମେ ମିଜୋରାମ, କେରଲା ବାଲା ଆମର ମିଜୋରାମ, ରାଇଟ୍?
କେରଳାର ଉଲ୍ଲାସ ଥିଲା।
ଏଇଟା ଅଲୱେଜ ଅଛି। ଏଣ୍ଡ ଉଲ୍ଲାସ ପ୍ରୋଗ୍ରାମ କଥା ଯୋଉ କହୁଥିଲେ, ସୂଚୀ ଯୋଉଟା କହୁଥିଲେ, ସେଇଟା ହିଁ ମୁଁ କହିଥାନ୍ତି ଏବେ। ଉଲ୍ଲାସ ପ୍ରୋଗ୍ରାମ ଲାଇକ୍ ଯୋଉଟା କି ଆମର ଦେଖିବ ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ। ଏଇଟା ମୁଁ ଲାଷ୍ଟ ଟାଇମ୍ ଏକ୍ସପେକ୍ଟ କରୁଥିଲି କ୍ୱେଶ୍ଚିନ୍ସ ଆସିବ, ରାଇଟ୍? ଆସିନି ତ ଏ ବର୍ଷ ନିହାତି ପକେଇବେ।
ମୁଁ ହୋପ୍ ରଖିଥିଲି ଯେ ଉଲ୍ଲାସ ପ୍ରୋଗ୍ରାମଟା ଆସିବାର ଥିଲା ଲାଷ୍ଟ ଟାଇମ୍, ଜଣା ନାହିଁ ଆସିଲାନି। ପାଖାପାଖି ଦେଖିବ, ଏଇ ଯୋଉ ଉଲ୍ଲାସ ପ୍ରୋଗ୍ରାମର ପାର୍ଟରେ ଆମର ଦେଖିବ, ଏଇଠି ମୁଁ ତିନିଟା ଜିନିଷ କହିଥିଲି, ରାଇଟ୍? ମତଲବ କୋଉ ଷ୍ଟେଟ୍ ଟପ୍ରେ ଯାଇଛି, ସେଇଠି ଦେଖିବ କେରଲା ନୁହଁ। ଉଲ୍ଲାସ ପ୍ରୋଗ୍ରାମ ଭିତରେ କ'ଣ ଅଛି ଷ୍ଟେଟ୍ ଭିତରେ? I think Mizoram ଅଛି ନା ତ୍ରିପୁରା ଅଛି ବୋଧେ, ଚେକ୍ କରିବ ଥରେ।
ମିଜୋରାମ ଅଛି, ଫାଷ୍ଟ ମିଜୋରାମ।
ଫାଷ୍ଟ ମିଜୋରାମ ଅଛି, ଓକେ। ସେକେଣ୍ଡ ନା ଥାର୍ଡ ବୋଧେ ତ୍ରିପୁରା ଅଛି, ରାଇଟ୍? ଏମିତି କ'ଣ ଗୋଟେ ଥିଲା ଲାଷ୍ଟ ଟାଇମ୍, ଯେତିକି ଟିକେ ମନେ ପଡୁଛି। ସେଟା ଚେକ୍ କରିବ। ଉଲ୍ଲାସ ପ୍ରୋଗ୍ରାମଟା ଆର ବର୍ଷ ଆସିବାର ଥିଲା, ରାଇଟ୍? ଏଇଟା ମିଜୋରାମ ମନେ ରଖିଥିବ, ଏଇଟା ଫାଷ୍ଟ ଅଛି, ଓକେ। ଉଲ୍ଲାସ ପ୍ରୋଗ୍ରାମ ଭିତରେ ଏଠି କେରଲା ନୁହଁ, ରାଇଟ୍? ଦେଖିବ ଏକ୍ସାମ୍ସରେ ସେନ୍ସସ୍ ମାଗିଛି ନା ନର୍ମାଲ ମାଗିଛି। ସେନ୍ସସ୍ ହେଇଥିଲେ କେରଲା ଯିବ, ନଥିଲେ ଯଦି ଉଲ୍ଲାସ ପ୍ରୋଗ୍ରାମ ବେସିସରେ ଯୋଉ ହେଇଥିଲା, ପାଖାପାଖି ମିଜୋରାମ ବାଲା ହେଇଥିଲା, ଆଉ ଗୋଟେ ବି ଥିଲା ତ୍ରିପୁରା ବାଲା ବୋଧେ।
ମିଜୋରାମ, ଗୋଆ, ତ୍ରିପୁରା, ତାପରେ ହିମାଚଳ ପ୍ରଦେଶ।
ହଁ, ମିଜୋରାମ, ଦେନ୍ କ'ଣ କହିଲ ସେକେଣ୍ଡଟା କୋଉଟା କହିଲ ସଂକେତ?
ଗୋଆ।
ଗୋଆ, ରାଇଟ୍? ଗୋଆ ପରେ ତ୍ରିପୁରା। ତ୍ରିପୁରା is third, okay. ସେଥିପାଇଁ ମନେ ପଡୁଥିଲା ତିନିଟା। ଏ ତିନିଟା ବି ତ୍ରିପୁରାଟା କାହିଁକି ବାରମ୍ବାର ପଚାରୁଛି ନା, ସେ ବର୍ଷ ବହୁତ ଏକ୍ସାମ ସେଇଟା ପଚାରିଥିଲେ, ଥାର୍ଡ ନମ୍ବରଟା କିଏ? ଫାର୍ଷ୍ଟ ସମସ୍ତେ ମନେ ରଖନ୍ତି, ଥାର୍ଡ ନମ୍ବର କାହାର ମନେ? ସେ Tripura is the third, Mizoram is the first, Goa is the second. ବୋଲା ଏଇଟା ଥିଲା। ୟୁଟି ଭିତରେ ବି ତାର କ୍ୟାଟେଗୋରାଇଜେସନ କରାହେଇଥିଲା, ରାଇଟ୍? ୟୁଟି ଭିତରେ ଦେଖିବୁ ଉଲ୍ଲାସ ପ୍ରୋଗ୍ରାମରେ ଯୋଉ ଲାଦାଖ ଥିଲା, ରାଇଟ୍?
ଲଦାଖ।
ନିହାତି this is important. ଏବେ ତ କରୁଥିଲେ ବୋଧେ ୟୁଟିରେ ତ ଲାଦାଖ ହିଁ ଟପ୍ରେ ଅଛି, ଏଇଟା ଉଲ୍ଲାସ ପ୍ରୋଗ୍ରାମ ଅଣ୍ଡରରେ, ରାଇଟ୍? ଚଣ୍ଡିଗଡ଼ ହେଲା ସେକେଣ୍ଡ।
ଚଣ୍ଡିଗଡ଼।
ୟେସ୍, ଉଲ୍ଲାସ ୟୁଟି। ଏ ଦିଟା ଜିନିଷ ମନେ ରଖ, ଯେମିତି ଦିଟା କ୍ୱେଶ୍ଚିନ୍ ତମେ ଏକ୍ସାମ ହଲରେ ପାଇବ। ଗୋଟେ ହେଲା କ'ଣ ଫରେଷ୍ଟ ଯୋଉ କହିଥିଲି, ଫରେଷ୍ଟ ରିପୋର୍ଟ କଥା ଆସିବ ଏକ୍ସାମ୍ସରେ ଏ ବର୍ଷ 100% ଓପିଏସ୍ସି ରେ ଆସିବ, ରାଇଟ୍? ଆମର ଏଜିଏସ୍ ରେ ଆସିଛି, ଆଉ ଗୋଟେ ସେକେଣ୍ଡ ଆସିବ ଏ ଉଲ୍ଲାସ ପ୍ରୋଗ୍ରାମ ବାଲା। ନର୍ମାଲ ସେନ୍ସସ୍ ଅପେକ୍ଷା ଉଲ୍ଲାସର ଏଇ ଯୋଉ ଏଜୁକେସନଟା ନିହାତି ଭାବେ ପକେଇବେ ଏକ୍ସାମ୍ସରେ। ଏନିୱେ, ସୋ ଏଇଟା ନିହାତି ମନେ ରଖିଥିବ। ଯଦି ଉଲ୍ଲାସ ପ୍ରୋଗ୍ରାମରେ ଏଇଟା ସିନା ୟୁଟି କଥା ଦେଲା, ଯୋଉଟାକି ଲାଦାଖ ଆଣ୍ଡ ଚଣ୍ଡିଗଡ଼ କଥା ଆସୁଥିଲେ, କିନ୍ତୁ ଯଦି ଷ୍ଟେଟ୍ ଉଲ୍ଲାସ ପ୍ରୋଗ୍ରାମରେ ଥାନ୍ତା ତାହେଲେ ମିଜୋରାମ, ଗୋଆ, ତ୍ରିପୁରା। ଏଇଟା ଏନି ଏକ୍ସାମ୍ସ, ଇଭେନ୍ ସିଜିଏଲ୍ ଠୁ ଆରମ୍ଭ କରିକି ଏନି ଏକ୍ସାମ୍ସରେ ପଡ଼ିବ, ରାଇଟ୍? ମନେ ରଖିଥିବ। ଗ୍ରାମି ଆୱାର୍ଡ ଥିଲା 26, again important guys, right? Again Grammy award Dalai Lama, right, won କରିଛନ୍ତି ଫାଷ୍ଟ ଏଭର ଯୋଉ Grammy Award at the age of 90, right? ସେଥିପାଇଁ ଦଲାଇ ଲାମାଙ୍କ ନାଁ ନିହାତି ଇମ୍ପୋର୍ଟାଣ୍ଟ। ଏଣ୍ଡ ଏନି ଏକ୍ସାମରେ, ୱାନ୍ ଡେ ଏକ୍ସାମର ଗ୍ରେ ଏରିଆ ହେଲା ଗ୍ରାମି ଆୱାର୍ଡ, ସରସ୍ୱତୀ ସମ୍ମାନ, ରାଇଟ୍? ଏଇସବୁ ଜିନିଷ ଏକ୍ସାମରେ ପଚାରନ୍ତି। ଆମର ଯୋଉ 68 ଏଡିସନ୍ସ, ରାଇଟ୍, ଆମର ଗ୍ରାମି ଆୱାର୍ଡ ପାଖାପାଖି ଲସ୍ ଆଞ୍ଜେଲେସରେ ଆମର ଯୋଉ ୟୁଏସ୍ଏ ରେ ହେଇଥିଲା। ପାଖାପାଖି ଯୋଉ ତାଙ୍କର ଯୋଉ ଆୱାର୍ଡ ଦିଆ ହେଇଥିଲା, ତାଙ୍କ ଆଲବମ୍ ଥିଲା ଗୋଟେ ମେଡିଟେସନ୍ସ, ରାଇଟ୍? ଏ ଆୱାର୍ଡସ ଏଗେନ୍ ମନେ ରଖିଥିବ, କ'ଣ ପାଇଁ ମିଳିଛି ନା ମେଡିଟେସନ୍ସ ପାଇଁ। ଗୋଟେ କ୍ୟାଟେଗୋରିଜ ଥିଲା ଯେ best audio books, okay, narrations and story telling recording ପାଇଁ ଆମର କାହାକୁ ଦଲାଇ ଲାମାକୁ ମିଳିଛି, ରାଇଟ୍? ସୋ ନିହାତି ଇମ୍ପୋର୍ଟାଣ୍ଟ, ରାଇଟ୍? ସୋ ତାନଜିଂ ଗ୍ରାଷ୍ଟୋ, ରାଇଟ୍? ଯାହା ବି ଅଛି ନାମ ରଖିଥିବ। ଏ ଟାଇପ୍ସ ହେଲା ପାଖାପାଖି ଦେଖିବ spoken word albums, okay, blended with ହେଲା ଏକ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍। ସେ ନର୍ମାଲ ଅଛି, ଜଷ୍ଟ ଖାଲି ଜାଣିଥାଅ, ମେଡିଟେସନ ଜାଣିଥାଅ। This is the, ମୁଁ ତ କହିବି ଷ୍ଟାର ମାର୍କ ବାଲା ପଏଣ୍ଟ। ସୋ ଗାଇସ୍ ଦେଖନ୍ତୁ, କିଛି ଆୱାର୍ଡସ ଅଛି, ସେ କିଛି ଆୱାର୍ଡସକୁ ତମେ ସବୁବେଳେ ମନେ ରଖିବ, ରାଇଟ୍? ଯୋଉ ଆୱାର୍ଡସଟା ଏକ୍ସାମର ୱେଟେଜ ହେଇଯାଏ, ଯେମିତି ଆମେ କହୁଛନ୍ତି ଗ୍ରାମି ଆୱାର୍ଡ ହେଇପାରିଲା, ସରସ୍ୱତୀ ସମ୍ମାନ ହେଇପାରିଲା, ଯେମିତି ଆମେ କ'ଣ କହୁଥିଲେ ଜ୍ଞାନପୀଠ ଆୱାର୍ଡସ ହେଇପାରିଲା, ଏଇ ଯୋଉ କିଛି ଆୱାର୍ଡସ।